ସାର୍, ପାଣି ଟୋପା ଦିଅ, ମୋ ତଣ୍ଟି ଶୁଖି ଯାଉଛି।
କ'ଣ ହେଲା? ପାଣି ପିଇବୁ ନାଇଁ?
ଆଜ୍ଞା,
ଏତେ ଗୁଡ଼ା କାମ କଲା ପରେ ତୁ ପାଣି ପିଇବୁ?
ପାଣି ଟୋପା, ମୋ ତଣ୍ଟି ଶୁଖି। ବାପ, ବାପ, ମାରିଗଲି, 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 ମତେ ମାରନ୍ତୁନି, ପାଣି ଟୋପା ଦିଅନ୍ତୁ।
ଅପେକ୍ଷା କରିଦେଉଛି। କନଷ୍ଟେବଲ, ଶୀଘ୍ର ପାଣି ଆଣ। କିବେ? ହଁ,
ନେ, ପାଣି ପିଇ।
ଇଏ ମିନେରାଲ ୱାଟର ତ?
ଗ୍ଲୁକନ୍ ଡି ପିଉନୁ।
ବଢ଼ିଆ ବଢ଼ିଆ ବଢ଼ିଆ।
ତୁ ଆଗ ପିଇ, ତାପରେ ଜାଣି।
ମୁଁ ପିଲାଦିନୁ ତ ଭଲ ପାଣି ପିଏ, ନହେଲେ ରୋଗ ବୈରାଗ ହେଇଯିବ ତ।
ଆଚ୍ଛା।
ସେ ଲୁଣିଆ କାହିଁ ନଗୁଛି ବେ? ଲୁଣିଆ କାହିଁ ନଗୁଛି?
ତତେ ପରିସ୍ରା ପିଇବାକୁ ଦିଆଯାଇଛି।
ହାଇରେ ବିଧାତା, ତୁମ କାୟା ଅପବିତ୍ର କର ତ।
ଯା ଯା ଯା।
ଇଆଡ଼େ ଇଆଡ଼େ। କ'ଣ ତ? କ'ଣ ତ?
ନାଇଁ ଆଜ୍ଞା, ମୁଁ ଭୁଲ ହେଇଗଲା।
କ'ଣ
ବାପ, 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 ମରିଗଲେ ଆଜ୍ଞା।
କହ? ତାପରେ ସବୁ କ'ଣ ହେଲା କହ, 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 କହ।
ଆଜ୍ଞା, କହୁଛି, ମୋ ମନ ପଡୁନି, ମାଡ଼ ଭୟରେ ସବୁ ଭୁଲି ଯାଉଛି।
ମନ ପକେଇ କହ, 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 ଶୀଘ୍ର କହ।
କହୁଛି ଆଜ୍ଞା।
କି ଷ୍ଟାଇଲରେ ମନେ ପକେଇ ଯାଉଛି ଦେଖିଲେ।
ସାର୍, ମନେ ପଡ଼ିଗଲା।
ମନେ ପଡ଼ିଗଲା।
ତୁ କନେଷ୍ଟବଳ, ବେଶୀ କଥା ତାକୁ। ସାର୍ ମୋତେ ପଚାରୁଛନ୍ତି, ମୁଁ କହୁଛି ସାର୍, ମନେ ପଡ଼ିଗଲା।
କ'ଣ ମନେ ପଡ଼ିଲା କଣ?
ସାର୍, ଇନ୍ସପେକ୍ଟର ବିକ୍ରମ ଭଞ୍ଜ ମାରିଦେଲା, ପଛରେ ଖବର ଆସିଲା ତା ସ୍ତ୍ରୀକି ମାରିଦିଅ। ସାର୍, ଆମେ ବହୁତ କୌଶଳ କଲୁ, ରାଣ୍ଡି ଖସି ପଳେଇଲା। ଠିକ୍ ସେଇ ସମୟରେ ମୁଁ ପ୍ଲାନ୍ କରିଦେଲି, ମୋ ଝିଅ କଳ୍ପନାକୁ ସ୍ୱପ୍ନା ସଜେଇ ଦେବୀଦତ୍ତ ବଙ୍ଗଳାକୁ ପଠେଇଦେଲି, ସେଠି ଡାଏରୀ ଏବଂ ନକ୍ସାକୁ ହାସଲ କରିବା ପାଇଁ। ହଁ, କାଇଦା କରି ସମସ୍ତଙ୍କୁ ବାହାର କରିଦେଲା। କିଛି ବାଟ ଆଗେଇ ଯାଇଛି ସାର୍, ଭଗବାନ ତାକୁ ସହିଲେନି କି ମୋତେ ସହିଲେନି। ମାରିଗଲି ମୋ ପେଟ ମରିଗଲି, ମୋ ପେଟ ମରିଗଲି।
ଦେଶଦ୍ରୋହୀ, ବେଇମାନ, ଦେଶ ସହିତ ବେଇମାନି କରିବୁ ନାଇଁ ତୁ? ଶୁଣି, କହ, କହ, କହ।
ଟିକେ ଟିକେ
ଏକ୍ସରସାଇଜ କରୁଛି ସାର୍।
ଆଜ୍ଞା, ଆଜ୍ଞା, ମୋତେ ବଞ୍ଚେଇ ରଖନ୍ତୁ, ମୁଁ ଆପଣଙ୍କର ଉପକାରରେ ଆସି ମୋତେ
ନାଇଁ ସାର୍, ୟାକୁ ବଞ୍ଚେଇ ରଖନ୍ତୁନି, ୟାକୁ ଫାଶୀ ହେଇଯିବା ଦରକାର।
ଫାଶୀ ଦଣ୍ଡ ଇଣ୍ଡିଆରେ ଅଛି, କହିଲା ଫାଶୀ।
ଆଉ ଫାଶୀ ନାହିଁ।
କିଏ?
କସାବ ଜେଲରେ କେତେ ଦିନ ରହିଲା, ତାପରେ ଫାଶୀ ପାଇଲା।
ହଁ, କ'ଣ ହେଲା? ତୋର କ'ଣ ହେଲା?
ଆଚ୍ଛା,
ତା ପଛରେ କେତେ ଟଙ୍କା ଖର୍ଚ୍ଚ ହଉଥିଲା।
ହଁ,
ହଁ, ମୁଁ ଜେଲରେ ରହିବି, ପଛରେ ବରଂ ଫାଶୀ ପାଇବି, ରହି ମୁଭିଂ ଚେୟାର ବସିବି, ଆନା ଜାନା ଖାନା ପିନା ନା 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 ଲା ଲା।
ନା ନା, ଏଇ ନା।
ସେଇଠି ମତେ ନେଇ ଚାଲ, ମୁଁ ସେଇଠି ରହିବି।
କଷା ଭଳି ରହିବୁ ନାଇଁ କି?
ଆଜ୍ଞା।
ହଁ,
ଆରାମରେ ରହିବୁ।
ଆଜ୍ଞା, ମୁଁ ସେଇଠି ରହିବି, ମୁଁ ଏତେ ମାଡ଼ ଖାଇବାରେ, ମତେ ନେଇ ଚାଲନ୍ତୁ ସେଇଠି। ବାପ, ମାରିଗଲି ସାର୍, ମତେ ଆଉ
କି ଭାଇ, କହ, କହ, ଶୀଘ୍ର କହ, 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 କହ।
କାଇଁ ମତେ ମାରୁଛନ୍ତି ବା?
କ'ଣ ବେ?
କାଇଁ ମତେ ମାରୁଛନ୍ତି?
ଇଏ କ'ଣ ଧମକଉଛି?
ମୁଁ କଣ ମର୍ଡର କରୁଛି, ମତେ ଏତେ ମାରୁଛନ୍ତି?
ବେଗ
ନା, ଆଉ ଖାଇବ, ଆଉ ବସିବ, ଆଉ ବସିବ।
କ'ଣ ହେଲା? କାଇଁ ମାରୁଛୁ ତୁ ଜାଣିଛୁ ନା? ବିକ୍ରମ ଭଞ୍ଜକୁ ଆରେଷ୍ଟ କରିବା ପାଇଁ ମୁଁ ସବୁ ରାସ୍ତା ପରିଷ୍କାର କରିଦେଇଛି।
ପରିଷ୍କାର କରିଦେଇ ଜମା ଅଳିଆ ନାହିଁ। ବିକ୍ରମ ଭଞ୍ଜ କିଏ କହିଲେ?
ଇଏ କ'ଣ ସାର୍ ଆପଣଙ୍କୁ ପଚାରିଲାନି?
ମୁଁ ଆପଣଙ୍କୁ ପଚାରୁଛୁ, ବିକ୍ରମ ଭଞ୍ଜ କିଏ କୁହନ୍ତୁ। ଆପଣ ତ ପୁଲିସ ବାଲା, ଖୋଜୁଛନ୍ତି ଚୋରକୁ, ଡକାୟତକୁ ସବୁ ଧରୁଛନ୍ତି। ଆପଣ କୁହନ୍ତୁ ବିକ୍ରମ ଭଞ୍ଜ କିଏ?
ଏ
ଖା ଖା ଖା।
ମାରିଗଲି, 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 ମାରିଗଲି।
କହ, କହ, ବିକ୍ରମ ଭଞ୍ଜ କିଏ କହ?
ସାର୍, କହୁଛି, ବିକ୍ରମ ଭଞ୍ଜ ଇଏ ନୁହଁ, ସିଏ।
ବିକ୍ରମ ଭଞ୍ଜ କିଏ କହ?
ଏ ସଂଗ୍ରାଇ ତୁ,
ଚୁପ୍ ଶଳା, ତତେ ପୁରା ହଜାର ଥର ମନା କରିଛି ଏ ବାଟ ଦେଇକି ଆସିବୁନି, ତୁ ଶଳା କାହିଁକି ଆସୁଛୁ ବେ?
ଏ ତୁ ସେ କଥା ଛାଡ଼। ତୁ ଆଗ ମୋତେ କହିଲୁ ସୁନ୍ଦରୀ ମ୍ୟାଡ଼ାମ୍ କୋଉଠି ଅଛନ୍ତି?
ଆର ଛକରେ ଡ୍ୟୁଟି କରୁଛି,
କ'ଣ ମୁଁ ତମକୁ କହିବି? ଆରେ ଲେଡ଼ିଜ୍ କି ଗୋଟିଏ ଛକରେ ଡ୍ୟୁଟି ଦେବା ପାଇଁ ତମକୁ କ'ଣ ଭଗବାନ ମନା କରିଛନ୍ତି? ଏଠି ସେଠି କ'ଣ ଡ୍ୟୁଟି ପକାଉଛ? ହଁ,
ତୋର କ'ଣ ଅସୁବିଧା ହେଇଯାଉଛି?
ନାଇଁ ନାଇଁ, ତମ ପାଖରେ କିଛି କଥା ନାହିଁ, ତାଙ୍କ ପାଖରେ କଥା ଅଛି। ମୁଁ ସେ ଛକକୁ ଯାଉ।
ହେ ଭାଇ, ସିଆଡ଼କୁ ଯାନା, ସମସ୍ତେ ବର୍ତ୍ତମାନ ଟେନସନରେ ଅଛନ୍ତି, ଆତଙ୍କବାଦୀମାନେ ଘଳିଆ ମେଲେଇ ଦେଇଛନ୍ତି।
କାଇଁ? ହେ ଶୁଣ,
ହଁ, କ'ଣ
ମୁଁ ସେଇ କଥା କହିବା ପାଇଁ ଆସିଛି।
କୋଉ କଥା?
ମୋ ବାବୁଙ୍କୁ ଆତଙ୍କବାଦୀ ମାନେ ମାରି ଦେଇଛନ୍ତି, ଆଉ ମୁଁ ସେଇ କଥା ସୁନ୍ଦରୀ ମ୍ୟାଡ଼ାମକୁ କହିବାକୁ ଯାଉଛି।
ହଁ,
ତୁ ଖାଲି ମୋତେ ବେକାର ଖାଲି ଅଟକୁଛୁ ଜାଣିଛୁ।
ଏ ଭାଇ, ତୁ ଯାନା ଭାଇ, ତାକୁ ଦେଖା କରିବାକୁ ତୁ ଗଲା ବେଳକୁ ସେ ମତେ ଭୁଲି ଯାଉଛି।
ଏ ତେରିକା, ଆରେ ମୋର ସେ ପ୍ରେମ ଫ୍ରେମ କରିବାର ନାହିଁ, ତାଙ୍କ ପାଖରେ ଅର୍ଜେଣ୍ଟ କଥା ଅଛି। ତତେ ମୋ ହାତ ଯୋଡ଼ୁଛି, ମୋତେ ହଇରାଣ କର।
ଏ ଭାଇ।